ହ୍ୟାଲୋ, ନମସ୍ତେ, ମିନି ବ୍ଲଗ୍ ସ୍ୱାଗତ ସମସ୍ତେ। ଇଏ ଗୋଟେ ଛୋଟ ଡାଇଲଗ୍ ମାରିଦେଲି, ସେମିତି କିଛି ନାହିଁ। ଏବେ ଯାଉଛି ମୋର ରେସିପି ଷ୍ଟାର୍ଟ ହେବ। ସକାଳ ସକାଳ ଚିଙ୍ଗୁଡ଼ି ଏବେ ମୁଁ ଭଜା ହେବ। ଚିଙ୍ଗୁଡ଼ି ଭଜା ସରିଲା ପରେ ଚିଙ୍ଗୁଡ଼ି କୋବି ତରକାରୀ ହେବ, ଆପଣମାନଙ୍କୁ ଦେଖେଇବି। Let's go. ଚିଙ୍ଗୁଡ଼ିକି ଏବେ ମୁଁ ସଫା କରିଦେଇଛି, ସଫା କରିକି ଧୋଇ ଦେଇକିରି ଆଣିଛି। ଆ ଦେହରେ ଲୁଣ ହଳଦୀ ଗୋଳେଇ ଦେବା। ଲୁଣ ହଳଦୀ ଗୋଳିଆ ହେଇଗଲା। ଏବେ କରେଇ ଆମର ତାତିଗଲାଣି, ଦେଖନ୍ତୁ। ଷ୍ଟାର୍ଟ ହେଲା ଆମର ଫୁଲକୋବି କଟା। ଫୁଲକୋବି ଯେହେତୁ ଚିଙ୍ଗୁଡ଼ିରେ ବାପା କହିଛନ୍ତି ପୋଡ଼ିକି ତରକାରୀ ହେବ, ତ ମୁଁ ଏବେ ଚାଲିଲି ଫୁଲକୋବି କାଟିବା ପାଇଁ। ମୋର ଚିଙ୍ଗୁଡ଼ି ଭଜା ହେଇଗଲା, ଦେଖନ୍ତୁ। ଦେଖନ୍ତୁ, ଏବେ ମୋର ପରିବା କଟା ହେଇଗଲା, ଆକୁ ବି ଭଲସେ ଧୁଆ ହେଇଗଲା। ମୁଁ ଯାଉଛି ଚୁଲି ଲଗେଇବାକୁ, କାହିଁକି ନା ଆମର ଭାତ ବସିବ। ଦେଖନ୍ତୁ, ଚିଙ୍ଗୁଡ଼ି କାଢ଼ିଦେଲି। ଚିଙ୍ଗୁଡ଼ି କାଢ଼ି ସାରିଲା ପରେ ତେଲରେ ମୁଁ ଏ କୋବି, ଆଳୁ ଆଉ ବିନ୍ସଟାକୁ ଫ୍ରାଏ କରୁଛି, ଟିକେ ଭାଜିଦେବା। ଦେଖନ୍ତୁ, ମୋର ଚୁଲି ଲାଗିଗଲା, ଏବେ ଭାତ ବସିବ। ହେଇଗଲା ଆମର ସବୁ ବଟା ମସଲା, ବଟା ହେବ ଏବେ। ମସଲା ସବୁ ବଟା ହେଇଗଲା, ଏବେ ପ୍ରୋସେସିଂ ଚାଲିବ। ଭାତ ଗୋଳା ହେଉଛି, ଭାତ ସରିଲା। ତାପରେ ଦେଖନ୍ତୁ, ତରକାରୀ ବି ହେଇଯାଇଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much. ଆଉ ଏବେ ଆସିଲାଣି କଲରା ପତ୍ର, ଆପଣ ତ ଜାଣିଛନ୍ତି ଆଳୁ ଭଜା ହେବ କଲରା ପତ୍ରରେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you so much, bye.